ଆଜକା କୋଶଲି ସ୍ୱାଦରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପିଟେ ବନା ହେଇଛେ ଅଟାରେ। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆଜକା ଇ ରେସିପି କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ସବୁଥିରୁ ପହେଲା ଆମେ ଅଟା ଚିଟକିମା। ଅଟା ତାର ମାନେ ଆମେ ନିଜର ଫ୍ୟାମିଲି ମେମ୍ବର ହିସାବେ ଇନେ ଅଟାଟା ନେବେ। ଅଟା ଏନେ ମୁଇଁ 2 କପ୍ ନେଇଛେଁ ଆଉ ସେଥିରେ ଇହାଦେ ଏଇଟା ଦେଖୁନ୍ ନୁନ୍ ଦେଇ ଦେଇଛେଁ ଆଉ ତେଲ ଗୋଟେ ଚାମଚ ହେବା ଦେଇଛେଁ। ତେଲ ଦେଇ ସାରିଲା ପରେ ଇହାଦେ ମୁଇଁ ଶୁଖା ଶୁଖା ଏଟାକେ ମିଶେଇ ଦେଇଛେଁ। ଇତାର ପରେ ଆମେ ପାଏନ୍ ଟିକେ ଟିକେ ଦେଇ ଦେଇକରି ଏଟାକେ ଗୋଟେ ସଫ୍ଟ ଡୋଟେ ବନାବାର ଅଛି। ତାର ମାନେ ଟିକେ କଅଁଲ ରଖ୍ମା, ଅତି ବେଶୀ ଟାନ୍ ନି କରୁଁ। ପୁରୀ ବନାଲେ ତ ଆମେ ଟିକେ ଟାନ୍ କରିକି ରଖ୍ସୁଁ, ରୁଟି ଯେନ୍ତା ବନାସୁଁ ନିକେ ହେନ୍ତା ହିସାବେ ଏଇଟା ବନାମା ଆମେ। ଦେଖୁନ୍, ଇହାଦେ ମୁଇଁ ଏଇଟା ପାଏନ୍ ଟିକେ ଟିକେ ଦେଇଦେଲି ଆଉ ତାର ମାନେ ଗୋଟେ ସଫ୍ଟ ଡୋଟେ ବନେଇ ନେମି। ଦେଖୁନ୍, ଇହାଦେ ଅଟାଟା ମୁଇଁ ଚିଟକି ଦେଇଛେଁ, ପୁରା ସଫ୍ଟ ହେଇକିରି ଚିଟକିଛେଁ। ଇହାଦେ ଏଟାକେ ଢାପି ଦେଇକିରି ବାକି ଯେନ୍ ପ୍ରୋସେସ୍ ମାନେ କରବାର୍ ଅଛି ଆମେ କର୍ମା। ଅଟାଟା ଚିଟକି ସାରିଲି ଆଉ ଇହାଦେ ମୁଇଁ ଏଇନେ କଢ଼େଇଟେ ବସେଇଛେଁ ଗ୍ୟାସ୍ରେ। ଗ୍ୟାସ୍ରେ କଢ଼େଇ ବସାଲି ଆଉ ଏଇଟାକେ ଗରମ କଲି ଆଉ ଇହାଦେ ଏଥିରେ ରିଫାଇନ୍ ତେଲ ଦେଇଛେଁ ମୁଇଁ 3 ଚାମଚ ହେବା। ବେଶୀ ତେଲ ଇନେ ଆମେ ନି ଦେଉଁ, ଯେହେତୁ ଆମକେ ହେଲ୍ଦି ହିସାବେ ବନାବାର ଅଛେ ଟିଫିନଟା। ଦେଖୁନ୍, ଜଷ୍ଟ 3 ଚାମଚ ବାଗେ ଇନେ ତେଲ ଦେଇଛେଁ ଆଉ ଇହାଦେ ଏଟାକେ ଗରମ କରିଛେଁ। ତେଲଟାକେ ଗରମ ହେବାର୍କେ ଦେଲି ଆଉ ଏଥିରେ ଏଇଟା ମୁଇଁ ସୁରସୋ, ତାର୍ ମାନେ ବଡ଼ ସାଇଜ୍ର ଯେନ୍ ସୁରସୋ ଆସି ସେଟା ଇଟା ପକେଇଛେଁ। ଇ ଜାଗାରେ ଜିରା ପସନ୍ଦ ବେଲେ ବି ଜିରା ପକେଇ ପାରବେ, ବାକି ମୋତେ ଖାଲି ସୁରସୋ ଟିକେ ବେଶୀ ପସନ୍ଦ ଲାଗ୍ସି ବୋଲି ଇନେ ଖାଲି ମୁଇଁ ସୁରସୋ ପକେଇଛେଁ। ଆଉ ଜିରାର ଫ୍ଲେଭର୍ ପସନ୍ଦ କରସନ୍ ବେଲେ ବି ଜିରା ଗୁଡ଼ାକ ପକେଇ ପାରବେ। ତାରପରେ ଦେଖୁନ୍, ଏଇଟା ସୁରସୋ ଫୁଟି ଯାଇଛେ। ଇହାଦେ ଏଥିରେ ମୁଇଁ ଏଇଟା ଉଇଲ୍କେ ତାର୍ ମାନେ କାଟିଥିଲି, ଟିକେ ମିଡ଼ିୟମ୍ ସାଇଜ୍ର ଉଇଲ୍ ଗୁଟେ ଏଇଟା ଛୋଟ ଛୋଟ କରି କାଟିଥିଲି, ସେଟାକେ ତାର ଉପରେ ଦେଇ ଦେଇଛେଁ। ଇ ଉଇଲ୍କେ ଇହାଦେ ଆମେ ଟିକେ ସଫ୍ଟ ହେବାର୍ ତକ୍ ଭାଜିଦେମା। ଦେଖୁଥୁନ୍ କେତେ ଦୂର ତକ୍ ମୁଇଁ ଏଟାକେ ଭାଜୁଛେଁ ଯେ। ଉଇଲ୍ଟାକେ ଏତ୍କିରି ବତରେ ମୁଇଁ ଭାଜିଲି ଆଉ ଇହାଦେ ଇନେ ମୁସିଙ୍ଗା ପତର ଗୁଡ଼ାଦୁ ଦେଇଛେଁ। ଗାଜରକେ ଦେଖୁନ୍ ଛୋଟ ଛୋଟ କରି ପୁରା କାଟି ଦେଇଛେଁ, ସେଟା ଦେଇଛେଁ। ଆଉ ତାର୍ ପରେ ପରେ ଏଇଟା ଝୁନଗା ମୁଇଁ ଛୋଟ ଛୋଟ କରି କାଟିଛେଁ। ଝୁନଗା ଜାଗାରେ ବିନ୍ସ ଥିବା ବେଲେ ବି ବିନ୍ସ ନେଇପାରବେ। ତାରପରେ ଇହାଦେ ଦେଖୁନ୍, ଏଇଟା ମୁଇଁ ମଟର ଚନା ଗୁଡ଼ାଦୁ ହିଟେଇକରି ଆଗରୁ ରଖିଥିଲି, ସେଟା ଦେଇ ଦେଇଛେଁ। ମଟର ଚନା ଦେଇ ସାରିଲା ପରେ ଏଇଟା ସିମଲା ମିର୍ଚା ତାମାନେ ଫାଲେଇକେ ଏଇଟା ଛୋଟ ଛୋଟ କରି କାଟିଥିଲି ଆଉ ତାହାକେ ଏଇଟା ଦେଇଦେଲି। ତାର୍ ପରେ ପରେ ଇହାଦେ ଏଇଟା ମୁଇଁ ମୁଗଫଲି ଦେଇଛେଁ। ମୁଗଫଲିକେ ଯେନ୍ଟା ମୁଇଁ ଟିକେ ସିଝେଇ ଦେଇଥିଲି, ସିଝେଇ କରି ଦେମା ବେଲେ ନିକେ ବେଶୀ ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ଇନେ ସିଝେଇକି ଦେଇଛେଁ। ଯେନ୍ତାକି ଆମର୍ ସିଙ୍ଗଡ଼ାରେ କି ଆଲୁ ଚପ୍ରେ ସିଝେଇକି ଦେମା ବେଲେ ଭଲ୍ ଲାଗ୍ସି। ତାର୍ପରେ ଇହାଦେ ମୁଇଁ ଇନେ କଞ୍ଚା ମିର୍ଚା ଏଇଟା 2ଟାରୁ 3ଟା ହେବା, ସେଟାକେ ଛୋଟ ଛୋଟ କରି କାଟିଥିଲି ଆଉ ଦେଇ ଦେଇକିରି ଇହାଦେ ଇ ସବୁକେ ଭାଜି ଦଉଛେଁ। 3ରୁ 4 ମିନିଟ୍ ଇଟାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଛେଁ। ଦେଖୁନ୍, ଇହାଦେ ଆମର୍ ସବୁ ଭେଜ୍ଟା ଭଲ୍ ହେଇକିରି ଭାଜି ହେଇଗଲାନ। ଏତ୍କିରି ବତରେ ଆମକେ ଇ ସବୁକେ ଭାଜବାର୍ ଅଛି। ଦେଖୁନ୍, ପୁରା ଭଲ୍ ହେଇକିରି ଆମର୍ ଭେଜ୍ଟା ଇହାଦେ ଭାଜି ହେଇଗଲାନ। ତାର୍ ପରେ ପରେ କାଣା ମସଲା ଦେଇଛେଁ ଦେଖୁନ୍। ଇଟା ଜିରା ପାଉଡ଼ର ତାର୍ ମାନେ ଛୋଟ ଚାମଚରେ ଅଧା ଚାମଚ ଦେଲି ଆଉ ଧନିଆ ପାଉଡ଼ର ନେଇଛେଁ ମୁଇଁ 1 ଚାମଚ ଆଉ ହଳଦୀ ଦେମା ଅଧା ଚାମଚ। ହଳଦୀ ଅଧା ଚାମଚ ଦେଇ ସାରିଲା ପରେ ଇହାଦେ ଇନେ ମୁଇଁ ସ୍ୱାଦ ହିସାବେ ନୁନ୍ ଦେଇଛେଁ, ଯେନ୍ତାକି ଆମର ଭେଜ୍ରେ ଲାଗ୍ବା ହେନ୍ତା ହିସାବେ ଏଇଟା ଇନେ ନୁନ୍ ଦେଲି। ନୁନ୍ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛେଁ, ଟିକେ ରଙ୍ଗ ଭଲ୍ ଆସ୍ବା ବୋଲିକିରି। ଥିବା ବେଲେ ଦେବେ, ନି ଥିଲେ ବି ହେନ୍ତା କିଛି ନି ହୁଏ, ଯେହେତୁ ଆମେ କଞ୍ଚା ମିର୍ଚା ଇନେ ଦେଇଛୁଁ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ଏଇଟା ଆମଚୁର ପାଉଡ଼ର ଅଧା ଚାମଚ ମୁଇଁ ଦେଇଛେଁ। ଇ ଜାଗାରେ ଯଦି ଆମଚୁର ପାଉଡ଼ର ନେଇ ଥିବା ବେଲେ ଲେମ୍ବୁ ଫାଲିର ରସ ବି ଚିପି ଦେଇପାରବେ। ଟିକେ ଟିକେ ଖଟା ଖଟା ଲାଗ୍ସି ସେଟା ଦେମା ବେଲେ। ଆଉ ଯେନ୍ମାନେ ଖଟା ପସନ୍ଦ ନି କର ହେନ୍ତା ସାଧା ବି ନି ଦେଇକରି ବି କରିପାରବେ। ମସଲା ମାନେ ଦେଇ ସାରିଲା ପରେ ଏଇଟା 2 ମିନିଟ୍ ତକ୍ ମୁଇଁ ଭାଜିଦେଲି। ସବୁ ମସଲା ଯେନ୍ତା ଭଲ୍ ହେଇକିରି ଭାଜି ହେଇଗଲା। ଇହାଦେ ମୁଇଁ ଇନେ ସିଝାଲା ଆଲୁ ଦେଇଛେ। ସିଝାଲା ଆଲୁ 2ଟା ଏଇଟା ଦେଖୁନ୍ ଚିଟକି ଦେଇଛେ ଆଉ ତାର ଉପରେ ଇହାଦେ ଦେଲି। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଧନିଆ ପତର ଗୁଡ଼ାଦୁ କାଟିକିରି ରଖିଥିଲି, ସେଟାକେ ବି ତାର ଉପରେ ଦେଇ ଦେଇଛେ। ଇହାଦେ ଇ ସବୁକେ ଭଲ୍ କରି ଆମେ ମିଶେଇଦେମା। ମସଲା ମୁସଲି ତ ସବୁ ଦିଆ ହେଇଛି, ଆଉ କିଛି ଦେବାର୍ ଲାଗି ବି ନି ପଡ଼େ। ଇହାଦେ ଖାଲି ଆମକେ ଇ ସବୁକେ 2 ମିନିଟ୍ ଲାଗି ତାର୍ ମାନେ ଭଲ୍ କରି ଭାଜି ଦେବାର୍ ଅଛି। 2ରୁ 3 ମିନିଟ୍ ଇହାଦେ ଭଲ୍ କରି ଏଟାକେ ମୁଇଁ ଭାଜିଛେଁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା ଆମର୍ ଷ୍ଟଫିଂଟା। ଏଇଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଏନ୍ତା ସାଧା ବି ଏଇଟା ଖାଇବେ ବେଲେ ନିକେ ବହୁତ ଭଲ୍ ଲାଗ୍ବା।
ଦେଖୁନ୍, ଆମର୍ ଷ୍ଟଫିଂଟା ଇହାଦେ ରେଡ଼ି ହେଇଗଲା। ଚାଲୁନ୍, ନେକ୍ସଟ ପ୍ରୋସେସ୍କେ ଯିମା। ଅଟାକେ ତ ଆଗରୁ ଆମେ ଚିଟକି କରି ରଖିଥିଲା। ଦେଖୁନ୍, ଇହାଦେ ଆର୍ଘେ ମୁଇଁ ଏଟାକେ ଦଲି ଦଉଛେଁ, ଟିକେ ସଫ୍ଟ ହେଇଯିବା ବୋଲିକି। ବାକି ଆମେ ତ ସଫ୍ଟ do ଏଖା ଲଗେଇଛୁଁ। ଏଥିରେ ସଫ୍ଟ do ଲଗାଲେ ତାର୍ ମାନେ କଅଁଲ୍ ରହେସି। ଆମେ ଯେନ୍ଟା ବନାମା ସେ ରେସିପିରେ ନିକେ ଟାନ୍ କଲେ ଭଲ୍ ନି ଲାଗେ। ତାପରେ ଦେଖୁନ୍, ଇହାଦେ ମୁଇଁ ଏଇଟା ଛୋଟ୍ ଛୋଟ୍ ଗୁଲା ନେଇଛେଁ ଆଉ ଏନ୍ତା ଗୋଲ ଗୋଲ କରି ପହେଲା ରଖିଦେମି। ପୁରୀ ଯେନ୍ତା ସାଇଜ୍ର ବେଲସୁଁ, ହେନ୍ତା ସାଇଜ୍ର ଇନେ ଗୋଲଟା ନେବେ। ଦେଖୁନ୍, ଇହାଦେ ଦୁଇଟା ଏଇଟା ଗୋଲ ମୁଇଁ କରିଦେଇଛେ। ଆର୍ ଯେତ୍କି ଥିବା ବି ସବୁକେ ଏନ୍ତା କରି ଗୋଲ କରି ପହେଲା ରଖିଦେବେ। ସବୁ ଗୋଲ କରି ସାଇଲି ଆଉ ଇହାଦେ ମୁଇଁ ଏଇଟା ଦେଖୁନ୍ ଗୁଟେ ଗୋଲକେ ନେଇଛେଁ ଆଉ ପୁରୀ ଯେନ୍ତା ଆମେ ବେଲସୁଁ, ହେନ୍ତା ହିସାବେ ଏଇଟାକେ ବେଲି ଦେବେ। ପୁରୀ ସାଇଜ୍ ଏଖା ବେଲବେନ। ଆଉ ଯଦି ପତଲା କରବାର୍ ଲାଗି ଚାହୁଁଛନ୍ ବେଲେ ବି କରିପାରବେ, ନିଜର ଚଏସ୍ ହିସାବେ ଗୋଲଟା କମ୍ ବେଶୀ ବି କରବେ। ତାରପରେ ଦେଖୁନ୍, ଇହାଦେ ମୁଇଁ ଏଇଟା ବେଲି ସାଇଲି ଆଉ ଏଥିରେ ଏଇଟା ତେଲ ଟିକେ ଗ୍ରୀସ୍ କରିଦେଇଛେ। ସବୁଆଡ଼େ ତାର୍ ମାନେ ତେଲଟା ଲଗେଇଦେମା। ବ୍ରସ୍ ଯଦି ଥିବା ବ୍ରସ୍ରେ ଲଗାବେ, ଯଦି ନି ଥିବା ବେଲେ ନି ଚାମଚରେ ବି ଏଇଟା ଲଗେଇ ପାରବେ। ଏନ୍ତା କରି ସବୁ ଦେଇ ସାରିଲା ପରେ ଅଟା ଟିକେ ଟିକେ ଏନେ ଝିଟି ଦେମା। ଦେଖୁନ୍, ଏନ୍ତା କର୍ମା ବେଲେ ନିକେ ପୁରା ସେ ଆମେ ଯେନ୍ ଟିଫିନ୍ ବନାମା, ସେଟା ଟିକେ କଅଁଲ୍ ରହେସି ବନେଇ ବେଲ୍ ତ। ହେଥିଲାଗି ମୁଇଁ ଏଇଟା ଏନ୍ତା କରି ବନେଇଛେଁ। ଦେଖୁନ୍, ଏନ୍ତା କରି ଫୋଲ୍ଡ କରିଦେଲି ଆଉ ଇହାଦେ ତାର୍ ଉପରେ ଫେର୍ ଏଇଟା ତେଲ୍ ଟିକେ ଟିକେ ଲଗେଇ ଦେଇଛେଁ। ଏନ୍ତା ଲଗେଇ ଦେଇ ସାରିଲା ପରେ ଏଇଟାକେ ଫେର୍ ରୋଲ୍ କରିଦେମି। ଦେଖୁନ୍, କେନ୍ତା କରି ମୁଇଁ ରୋଲ୍ କରୁଛେଁ ଯେ। ତାର୍ ମାନେ ଏଇଟାକେ ଏନ୍ତା ଟିକେ ଟିକେ ଦବେଇ ଦବେଇ କରି ଏଇଟା ରୋଲ୍ କରିଦେଲି। ଆଉ ସାଇଡ଼୍ରେ ଯେନ୍ ଟିକେ ଥିସି, ସେଟାକେ ଖୁଲି ଯାଏସି କିନି, ହେଥିଲାଗି ଏଇଟା ଭିତରକେ ମୁଇଁ ପସେଇ ଦେଇଛେଁ। ଆଉ ଇହାଦେ ଫେର୍ ଏଇଟାକେ ତାର୍ ମାନେ ବେଲି ଦେମା ପୁରୀ ବାଗିର୍। ଏନ୍ତାକି ଟିକେ ଦେଖୁନ୍ ଦବେଇ ଦେଲି ଏଇଟା। ଆଉ ଇହାଦେ ଏଇଟାକେ ପୁରା ପୁରୀ ବାଗିର୍ ବେଲି ଦେମି। ତାପରେ ଯାଇ ଆମେ ଏଥିରେ ଷ୍ଟଫିଂ ଭର୍ମା। ଯେନ୍ ଆଗରୁ ରେଡ଼ି କରିଥିଲା ଷ୍ଟଫିଂ, ଇହାଦେ ତାର୍ ଉପରେ ଭରିଦେମା। ଦେଖୁନ୍, ମୁଇଁ ଇହାଦେ ତାର୍ ମାନେ ପୁରୀ ସାଇଜ୍ର ଏଇଟାକେ ବେଲି ଦେଇଛେଁ। ଏଥିରେ ଯେତ୍କି ଷ୍ଟଫିଂ ଧରବା, ହେନ୍ତା ହିସାବେ ଭର୍ମା। ଟିକେ ଜହ ଅଧିକା ଦେମା ବେଲେ ବେଶୀ ଟେଷ୍ଟ ଲାଗ୍ସି ଆଉ କମ୍ ଦେଲେ ଟିକେ ଭଲ୍ ନି ଲାଗେ। ଦେଖୁନ୍, ମୁଇଁ ଏଇଟା ପୁରା 2 ଚାମଚ ଇନେ ଦେଇଛେଁ ଆର୍ ସେଣ୍ଟରରେ ରଖିଦେଲି। ଆଉ ଗୁଟେ ସାଇଡ଼୍ରେ ଏନ୍ତା କରି ଫୋଲ୍ଡ କଲି ଆଉ ଆର ସାଇଡ଼୍ରେ ଏଇଟା ପାଏନ୍ ଟିକେ ଟିକେ ଜଷ୍ଟ ଦେଇ ଦେଇଛେଁ ଲଟକିବା ବୋଲିକିରି। ଦେଖୁନ୍, ଲଟକି ଗଲା ନା ଇହାଦେ। ଆଉ ତାର୍ ଆର ସାଇଡ଼୍ରେ ବି ଏନ୍ତା ପାଏନ୍ ଟିକେ ଟିକେ ବାଗିର୍ ଦେଇ ଦେଇଛେଁ ଆଉ ଇହାଦେ ଏନ୍ତା କରି ଏଇଟା ଲଟକେଇ ଦେଇଛେଁ। ଏନ୍ତା କରି କର୍ମା ବେଲେ ପକେଟ୍ ବାଗିର୍ ଦିଶସି। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର ଏଇଟା ଗୋଟେ ରେଡ଼ି ହେଲା ନା। ଜଷ୍ଟ ଟିକେ ଏନ୍ତା କରି ହାତେ ପ୍ରେସ୍ କରିଦେବେ, ଯେନ୍ ଷ୍ଟଫିଂ ଭରିଥିଲାଟା ଚାରିଆଡ଼େ ତାର୍ ମାନେ ଫେଲେ ହେଇକରି ରହେବା, ହେଥିର୍ଲାଗି ବୋଲିକରି ଏନ୍ତା କରି ଟିକେ ପ୍ରେସ୍ କରିଦେବେ। ଦେଖୁନ୍, କେତେ ସୁନ୍ଦର ହେଇକରି ଆମର୍ ଗୋଟେ ପକେଟ୍ ରେଡ଼ି ହେଲା ନା। ଏନ୍ତା କରି ଆଉ ସବୁ ପକେଟ୍କେ ବି ଆମେ ରେଡ଼ି କର୍ମା। ଆର୍ ଯେତ୍କି ବି ଥିବା ନିକେ ସେଇ ସେମ୍ ପ୍ରୋସେସ୍ରେ ଏନ୍ତା ଗୋଲ୍ କରିଦେବେ। ଦେଖୁନ୍, ଏଇଟା ଗୋଲ୍ କରିଦେଇଥିଲି ନା ମୁଇଁ, ଆଉ ସେଥିରେ ତେଲ୍ ଦେଇଥିଲି ଆଉ ଏନ୍ତା ତାର୍ ମାନେ ଅଟା ଟିକେ ଡଷ୍ଟ କରିଦେଇଥିଲି ଆଉ ଗୋଲ୍ କରିଦେଲି। ଆଉ ଇହାଦେ ତାର୍ ଉପରେ ଫେର୍ ଦେଖୁନ୍, ଏଇଟା ତେଲ୍ ଲଗେଇ ଦେଇଛେ ଆଉ ଏଇଟାକେ ଏନ୍ତା କରି ତାର୍ ମାନେ ଇହାଦେ ଫେର୍ ବେଲି ଦେମି। ସାଇଡ଼୍ ସାଇଡ଼୍ଟା ଥିସି, ସେଟାକେ ତାର୍ ମାନେ ଜଏଣ୍ଟ କରିଦେମା ବେଲେ ଠିକ୍ ହେସି, ଖୁଲେନି। ଦେଖୁନ୍, ଇହାଦେ ଏଇଟାକେ ବି ମୁଇଁ ସେଇ ସେମ୍ ପ୍ରୋସେସ୍ରେ ଏଖା ଏନ୍ତା ଗୋଲ୍ ଗୋଲ୍ କରିଦେଇଛେ। ଦେଖୁନ୍, ତାପରେ ଯେତ୍କି ପୁରୀରେ ଆମେ ଯେନ୍ତା ହିସାବେ ରଖ୍ସୁଁ, ହେନ୍ତା ହିସାବେ ଏଇଟା ଗୋଲ୍ କଲି। ଆଉ ଇହାଦେ ଏଥିରେ ବି ଏଇଟା ଷ୍ଟଫିଂ ଭରି ଦେଇଛେଁ। ଯେତ୍କି ଅଧିକା ଷ୍ଟଫିଂ ଦେମା ଏଥିରେ ନିକେ, ସେତ୍କି ଭଲ୍ ଲାଗ୍ସି। ଦେଖୁନ୍, ଇହାଦେ ଏଇଟାକେ ବି ମୁଇଁ ଏନ୍ତା କରି ଏଇଟା ଫୋଲ୍ଡ କରିଦଉଛେଁ। ଜଷ୍ଟ ପାଏନ୍ ଟିକେ ଟିକେ ଦେଇ ଦେଇକରି ଏଇଟାକେ ମୁଇଁ ତାର୍ ମାନେ ପକେଟ୍ ବାଗିର୍ କରିଦେଇଛେଁ, ଠିକ୍ ହିସାବେ ଲଟକି କରି ରହେବା ବୋଲିକି। ସବୁକେ ତାର୍ ମାନେ ଏନ୍ତା କରି ପକେଟ୍ କରିକରି ରଖ୍ବେ। ଯଦି ହାତ ଟିକେ ଉଦା ହେଇଥିବା ବେଲେ ହାତେ ଟିକେ ତାର୍ ମାନେ ଅଟା ହାତ ହେଇଦେବେ ଆଉ ଏଇଟାକେ ପ୍ରେସ୍ କରିଦେବେ। ତାର୍ ମାନେ ଯେତ୍କି ସେ ଷ୍ଟଫିଂ ଥିସି, ଟିକେ ଫେଲ୍ ହେଇକରି ରହେବା। ଦେଖୁନ୍, ଆଉ ଗୋଟେ ଆମର ଏଇଟା ବି ରେଡ଼ି ହେଇଯାଇଛେ। ଚାଲୁନ୍, ଇହାଦେ ସେ ସବୁକେ ଆମେ ସେକ୍ମା। ଦେଖୁନ୍, ଇହାଦେ ମୁଇଁ ଏଇଟା ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ ନନଷ୍ଟିକ୍ର ଆଉ ଏଥିରେ ଏଇଟା ତେଲ୍ ଦେଇଛେଁ। ଚାଲୁନ୍, ଇହାଦେ ଆମେ ସେ ପକେଟ୍ ମାନକେ ଏଥିରେ ସେକ୍ମା। ଏଟାକେ ତାର୍ ମାନେ ଫ୍ରାଏ ବି କରିହେବା, ବାକି ଆମେ ହେଲ୍ଦି ହିସାବେ ବନାମା, ହେଥିର୍ଲାଗି ମୁଇଁ ଦେଖୁନ୍ କମ୍ ତେଲରେ ଏଟାକେ ଫ୍ରାଏ କରିଛେଁ। ନନଷ୍ଟିକ୍ରଟା ନେମା ବେଲେ କମ୍ ତେଲ୍ ଖାଏସି ଆଉ ଇ ଜାଗାରେ ତାବା ବି ନେଇପାରବେ। ମିଡ଼ିୟମ୍ ଫ୍ଲେମ୍ରେ ଏସବୁକେ ଆମେ ସେକ୍ମା। ଦେଖୁନ୍, ଇହାଦେ ଗୁଟେ ସାଇଡ଼୍ ହେଇସାରିଲାନ, ମୁଇଁ ଆର ସାଇଡ଼୍କେ ଏଇଟା ଲେହେଟେଇ ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ହେଇଛେ ନା ଏଇଟା ଗୁଟେ ସାଇଡ଼୍। ଆଉ ନିଜର ପସନ୍ଦ ହିସାବେ ଏଇଟା ସେକବେ ବି। ତାର୍ ମାନେ ଅଧା ଲୋକ୍ ଡାର୍କ ପସନ୍ଦ କରସନ୍ ବେଲେ ଟିକେ ହେନ୍ତା କରି ବି ସେକି ପାରବେ। ବାକି ମୁଇଁ ଏତ୍କିରି ଏଇଟା ରଖିଛେଁ। ଦେଖୁନ୍, ଇହାଦେ ଆର୍ ଘାଏ ଏଟାକେ ଲେହେଟେଇ ଦେଇଛେଁ। ହେନ୍ତା 1ରୁ 2 ମିନିଟ୍ ନ ରଖିଛେଁ, ବେଶୀ ବେଲ୍ ନେଇ ରଖି। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ପରଟା ବାଗି ପୁରା ରେଡ଼ି ହେଇଛେ। ଏତ୍କିରି ହିସାବେ ଆମେ ଏଟାକେ ରଖ୍ମା।
ଆଉ ଏଟାକେ କାଢ଼ିଦେମା। ଦେଖୁନ୍, କେତେ ସୁନ୍ଦର ହେଇଛେ ନା ଆମର୍ ପକେଟ୍ ମାନେ। ଆର୍ ଯେତ୍କି ଥିବା ସେଇ ସେମ୍ ପ୍ରୋସେସ୍ରେ ଏଟାକେ ସେକିଦେବେ। ଦେଖୁନ୍, ଅଟାର କେତେ ସୁନ୍ଦର ରେସିପିଟେ ଆଜକା ଆମେ ରେଡ଼ି କଲା। ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି ଏଇଟା, ଆଉ ଦେହେର୍ ଲାଗି ବି ଆମର୍ ବହୁତ ଭଲ୍ ହେ। ଥରେ ଏନ୍ତା କରି ଅଟାର ଇ ରେସିପି ବନେଇ ଦେଖୁନ୍, ଦେଖିବେ କେତେ ଭଲ୍ ଲାଗ୍ବା ଯେ ଛୁଆମାନେ ତ ବହୁତ ଉସତ ହେଇକରି ଖାଇବେ। ଦେଖୁନ୍, ରେଡ଼ି ହେଇଗଲା। ଅଟାର ହେଲ୍ଦି ଆଉ ଟେଷ୍ଟି ରେସିପିକେ ଆପଣମାନେ ଛୁଆମାନଙ୍କର ଟିଫିନରେ ଆରାମସେ ଦେଇପାରବେ। ଛୁଆମାନେ ଖାଇବାର୍ ଲାଗି ବି ଇ ରେସିପିଟାକେ ନେଇ ଖିଚକିଚନ୍, ବହୁତ ଭଲ୍ ଲାଗ୍ସି ଆଉ ଦେହେର୍ ଲାଗି ବି ଆମର୍ ବହୁତ ଭଲ୍ ହେ। ଥରେ ଏନ୍ତା କରି ତାର୍ ମାନେ ଅଟାର ଇ ରେସିପିଟା ବନେଇ ଦେଖୁନ୍, କେନ୍ତା ଲାଗ୍ବା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରବେ। ଆଜିର ମୋର୍ ଇ ରେସିପି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ରେସିପି ମାନେ ମୁଇଁ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଘ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟମା ଆର୍ ଗୁଟେ ନୂଆ ରେସିପିରେ।